ଦର୍ଶକ ବନ୍ଧୁ, ଗତ ଗୁରୁବାର ଦିନ ପାକିସ୍ତାନରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ମୋଟାମୋଟି ଭାବରେ ଏହି ନିର୍ବାଚନ ପାକିସ୍ତାନର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ଆପାତତଃ ଏହି ଆଶାରେ ବ୍ୟାପକ ମାତ୍ରାରେ ଏହି ନିର୍ବାଚନରେ ପ୍ରାୟ ତିନୋଟି ଦଳ, ଯେଉଁ ପାକିସ୍ତାନର ମୁଖ୍ୟ ତିନୋଟି ଦଳ ଭାଗ ନେଇଥିଲେ। ଭାରତର ପାର୍ଲାମେଣ୍ଟ ଯେମିତି ଲୋକସଭାର ସାଂସଦମାନେ ସିଧାସଳଖ ନିର୍ବାଚନରେ ଭାଗ ନେଇଥାନ୍ତି ଏବଂ ନିର୍ବାଚିତ ହୋଇ ସାଂସଦ ହୋଇଥାନ୍ତି, ଠିକ୍ ସେମିତି ପାକିସ୍ତାନରେ ତାହାକୁ ନ୍ୟାସନାଲ ଆସେମ୍ବଲି ବୋଲି କୁହାଯାଏ। ଏବଂ ପ୍ରାୟ ପ୍ରାୟ ଏହି ନ୍ୟାସନାଲ ଆସେମ୍ବଲିରେ 336ଟି ସିଟ୍ ଥିବାବେଳେ 266ଟି ପ୍ରାର୍ଥୀ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତି ଏବଂ ସେମାନେ ସିଧାସଳଖ ଜନମତ ଜରିଆରେ ସାଂସଦ ହୋଇଥାନ୍ତି। ଏବଂ ବାକି ଯେଉଁ ସିଟ୍ ଗୁଡ଼ିକ ରହିଯାଇଥାଏ, ତାହା ପ୍ରାୟ ପାଖାପାଖି 70ଟି ସିଟ୍ ସଂରକ୍ଷିତ ହୋଇ ରହିଥାଏ। ଏବଂ ଏହି ସଂରକ୍ଷିତ ଯେଉଁ ସିଟ୍ ଗୁଡ଼ିକ ରହିଥାଏ, ଏଥିରେ ନିର୍ବାଚନ ହୁଏ ନାହିଁ, କାରଣ ଏହା ସଂରକ୍ଷିତ। ଏବଂ ଏଥିମଧ୍ୟରୁ ପ୍ରାୟ 60ଟି ମହିଳାମାନଙ୍କ ପାଇଁ ଏବଂ 10ଟି ନନ୍ ମୁସଲିମ ବା ଯେଉଁମାନେ ମୁସଲିମ ସମ୍ପ୍ରଦାୟର ନୁହନ୍ତି ସେମାନଙ୍କ ପାଇଁ ସଂରକ୍ଷିତ ରହିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ସରକାର ଗଠନ କରିବାକୁ ହେଲେ ପ୍ରାୟ 133ଟି ସିଟ୍ର ଆବଶ୍ୟକତା ଯେକୌଣସି ରାଜନୈତିକ ଦଳକୁ ପଡ଼ିଥାଏ ବା ଗଠବନ୍ଧନରେ ସରକାର ବନାଯାଇପାରେ। ତେଣୁ ମୋଟାମୋଟି ଯଦି ଆମେ ଏଇ ଘଟଣାକୁ ପର୍ଯ୍ୟାୟକ୍ରମେ ଦେଖିବା, ତାହେଲେ ତିନୋଟି ଦଳ ଏଥିରେ ଭାଗ ନେଇଛନ୍ତି। ଯେମିତିକି ଏଥିରୁ ମୁଖ୍ୟ ପପୁଲାର ବା ପ୍ରତିଷ୍ଠିତ କୁହାଯାଉ ନୱାଜ ଶରୀଫଙ୍କ ଦଳ, ଯାହାକୁ ପାକିସ୍ତାନ ମୁସଲିମ ଲିଗ୍ ବୋଲି କୁହାଯାଏ। ଅନ୍ୟଟି ହେଲା PTI, Pakistan Tehreek Insaf, ଏବଂ ତୃତୀୟ ଦଳଟି ହେଲା ପାକିସ୍ତାନ ପିପୁଲ୍ସ ପାର୍ଟି ବା PPP, ଯାହାର ଅଧ୍ୟକ୍ଷତା ବିଲାୱଲ ଭୁଟ୍ଟୋ କରିଛନ୍ତି। ଏକଦା ପାକିସ୍ତାନର ରାଷ୍ଟ୍ରପତି ଥିବା ଆସିଫ ଅଲି ଜରଦାରୀଙ୍କ ପୁତ୍ର ବା ଏମିତି କୁହାଯାଉ ପୂର୍ବତନ ପ୍ରଧାନମନ୍ତ୍ରୀ ବେନାଜିର ଭୁଟ୍ଟୋଙ୍କର ସୁପୁତ୍ର। ଏବଂ ବେନାଜିର ଭୁଟ୍ଟୋଙ୍କୁ ଯେଉଁଭଳି ଭାବରେ ସେଠାରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ତାପରେ ପରେ ତାଙ୍କ ପୁତ୍ର ମଇଦାନକୁ ବହୁ ଦିନ ଆଗରୁ ପାକିସ୍ତାନ ରାଜନୀତି ସହ ଜଡ଼ିତ ରହିଛନ୍ତି। ଏଇ ଯେଉଁ ନିର୍ବାଚନରେ ଯିଏ ବି ପ୍ରଧାନମନ୍ତ୍ରୀ ହଉ, ପାକିସ୍ତାନରେ ସବୁଠାରୁ ବଡ଼ ଆର୍ଥିକ ସମସ୍ୟା ହିଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। IMFରୁ କିଛି ଋଣ ଆସିଛି, ପୁଣି କିଛି ଋଣ ପାକିସ୍ତାନକୁ କେମିତି ମିଳିବ, ଏ ଏକ ବଡ଼ ପ୍ରଶ୍ନ। ତାଠାରୁ ବଡ଼ ପ୍ରଶ୍ନ ହେଲା ଜାତୀୟ ସୁରକ୍ଷା। ଏବଂ ଜାତୀୟ ସୁରକ୍ଷାରେ ସବୁଠାରୁ ମୁଣ୍ଡବ୍ୟଥାର କାରଣ ହେଲା ଆଫଗାନିସ୍ତାନ। ଏକଦା ଆଫଗାନିସ୍ତାନରେ ତାଲିବାନ ସରକାର କେମିତି ପ୍ରତିଷ୍ଠିତ ହେଉ, ଏହାକୁ ନେଇ ପାକିସ୍ତାନ ସବୁଯାକ ରଣନୀତି ଖଟେଇଥିବା ବେଳେ ଏବେ ଏହା ବୁମେରାଙ୍ଗ ହିସାବରେ ପାକିସ୍ତାନକୁ ହିଁ ଦଂଶିବାକୁ ଲାଗିଛି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିୟମିତ ଭୟଙ୍କର ମାତ୍ରାରେ ବିସ୍ଫୋରଣ, ଗୁଳିବାରି ଦେଖିବାକୁ ମିଳୁଛି। ପାକିସ୍ତାନ ଭିତରେ ଥିବା ତେହରିକେ ତାଲିବାନ ପାକିସ୍ତାନ ପାକ୍ ମିଲିଟାରୀର ହୋସ୍ ଉଡ଼େଇ ସାରିଲାଣି। ସିନ୍ଧ ପ୍ରଦେଶରେ ବିରୋଧୀମାନେ ସକ୍ରିୟ। ବେଲୁଚିସ୍ତାନ କଥା ନ କହିବା ଭଲ। ସବୁଠାରୁ ବଡ଼ ପ୍ରାନ୍ତ ବେଲୁଚିସ୍ତାନରେ ଯେଉଁଭଳି ଭାବରେ ଏବେ ବିଦ୍ରୋହୀମାନେ ପାକିସ୍ତାନ ସରକାରକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କଲେଣି, ଅନ୍ୟପଟରେ ଇରାନ ପାକିସ୍ତାନ ଭୂମିରେ କ୍ଷେପଣାସ୍ତ୍ର ମାଡ଼ କରିବା ଏବଂ ସବୁଠାରୁ ବଡ଼ କଥା ହେଲା ଆର୍ଥିକ ଦୁସ୍ଥିତି ସହ ଜାତୀୟ ସୁରକ୍ଷାକୁ କେମିତି ସଂଗଠିତ ଭାବରେ ପରିଚାଳନା କରାଯିବ, ଏହା ହିଁ ବର୍ତ୍ତମାନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଏକ ବୃହତ୍ ଚିନ୍ତା ହେବ। ଏହି ନିର୍ବାଚନ ପରେ ପରେ ଭାରତ ଦୃଷ୍ଟିକୋଣରେ ପାକିସ୍ତାନର ଏହି ନିର୍ବାଚନର ଯଦି ମହତ୍ତ୍ୱକୁ ଦେଖିବା, ତାହେଲେ ଭାରତ ତାର ସିଧା ଘୋଷଣା କରିଛି କି ଆତଙ୍କବାଦକୁ ପ୍ରୋତ୍ସାହନ ଯେଉଁଦିନ ବନ୍ଦ ହେବ, ଆତଙ୍କବାଦୀଙ୍କୁ ନିହତ ଯେଉଁଦିନ ପାକିସ୍ତାନ କରିବ, ସେଇଦିନ ଭାରତ ପାକିସ୍ତାନ ସହ କଥାବାର୍ତ୍ତା କରିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ନିର୍ବାଚନରେ ଇମ୍ରାନ ଖାନ, ଯିଏକି ସବୁଠାରୁ ବଡ଼ ପ୍ରତିଷ୍ଠିତ ଚେହେରା, ସେ ବର୍ତ୍ତମାନ ଜେଲରେ। କେବଳ ଜେଲରେ ନୁହନ୍ତି, ତାଙ୍କର ପାକିସ୍ତାନ ତେହରିକେ ଇନସାଫ ଦଳର ଚିହ୍ନକୁ ମଧ୍ୟ ବାତିଲ କରିଦିଆଯାଇଛି। ଅଧିକାଂଶ PTI ନେତା ଜେଲରେ ରହିଛନ୍ତି। ତେଣୁ ଏହି ଦଳର ଯେତିକି ବି ସାଂସଦ, ପୂର୍ବତନ ସାଂସଦ ଥିଲେ, ସେମାନେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପାକିସ୍ତାନରେ ଲଢ଼ୁଛନ୍ତି। ଏବଂ ସମ୍ଭବତଃ ଭାରତ ଦୃଷ୍ଟିକୋଣରୁ ଏହି ନିର୍ବାଚନର ଫଳାଫଳ ଯାହା ବି ଘଟୁ, ଭାରତ ପାଇଁ ଅପ୍ରତ୍ୟାଶିତ ହେବ ନାହିଁ। କାରଣ ଭାରତ ବି ଜାଣିଛି କି ନୱାଜ ଶରୀଫ ପୁନର୍ବାର ପ୍ରଧାନମନ୍ତ୍ରୀ ହେବାର ସମସ୍ତ ସମ୍ଭାବନା ରହିଛି। ନୱାଜ ଶରୀଫକୁ ପରୋକ୍ଷରେ ବିଦେଶକୁ ପଠାଇ ଦିଆଯାଇ ତତ୍କାଳୀନ ଆର୍ମି, ପାକିସ୍ତାନର ମିଲିଟାରୀ ଇମ୍ରାନ ଖାନକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ବନେଇବାରେ ବ୍ୟାପକ ମାତ୍ରାରେ ସାହାଯ୍ୟ କରିଥିଲା। ଆଶା ଥିଲା ଯାହା ମିଲିଟାରୀ କହିବ, ସେନା କହିବ, ତାହା ହିଁ ପାକିସ୍ତାନ ପ୍ରଶାସନ କରିବ। କ୍ରମାଗତ ଭାବରେ ଇମ୍ରାନ ଖାନଙ୍କର ଜନ ସମର୍ଥନ ବୃଦ୍ଧି ପାଇବା ଆର୍ମିକୁ ମଧ୍ୟ ବ୍ୟତିବ୍ୟସ୍ତ କରି ପକାଇଥିଲା। ତେଣୁ ଅତ୍ୟନ୍ତ ଷଡ଼ଯନ୍ତ୍ରମୂଳକ ଭାବରେ ଇମ୍ରାନ ଖାନକୁ ଗାଦିରୁ ହଟେଇ ଦିଆଗଲା। ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କରିଦିଆଗଲା। ଏବେ ପୁନର୍ବାର ସେନାର ହିସାବରେ ହିଁ ନୱାଜ ଶରୀଫ ବିଦେଶରୁ ଫେରିଲେ। ତାଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଲାଗିଥିଲା, ଦଫା ଲାଗିଥିଲା, ଯେଉଁ ଯେଉଁ ଭାବରେ ନ୍ୟାୟପାଳିକା ତାଙ୍କ ଉପରେ ଆରୋପ ଲଗାଇଥିଲା, ଏ ସମସ୍ତଙ୍କୁ ହଟେଇ ଦିଆଯାଇ ତାଙ୍କୁ ନିର୍ବାଚନରେ ଲଢ଼ିବାର ସୁଯୋଗ ଦିଆଗଲା ଏବଂ ସମ୍ଭବତଃ ସେନା ହିଁ ଚାହୁଁଛି କି ପୁନର୍ବାର ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ତ କହିବା କଥା ହେଲା କି ପାକିସ୍ତାନର ଏଇ ଯେଉଁ ନିର୍ବାଚନ, ଏଥିରେ ନିର୍ବାଚନ କମ୍, ସେନାର ମନୋନୟନ ବେଶୀ। ସେନା ଚାହିଁଛି ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ହେବ, ମାନେ ଏ ନିର୍ବାଚନର ଫଳାଫଳ କୌଣସି ବାଟରେ ବି ନୱାଜ ଶରୀଫଙ୍କ ପ୍ରଧାନମନ୍ତ୍ରୀ ହେବାରେ କଣ୍ଟକିତ ହେବ ନାହିଁ ବୋଲି ଆଶା କରାଯାଉଛି, କାରଣ ସବୁଠାରୁ ମୁଖ୍ୟ ପ୍ରତିବନ୍ଧକ ଜେଲରେ ସେ ହେଉଛନ୍ତି ଇମରାନ ଖାନ। ତେଣୁ ଆପାତତଃ ଏହି ନିର୍ବାଚନର ଫଳାଫଳ ଯାହା ବି ହେଉ, ଭାରତ ଦୃଷ୍ଟିକୋଣରେ ନୱାଜ ଶରୀଫ ହିଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାର 100% ଆଶା ସଞ୍ଚାର କରିଛି। ଏବଂ ଭାରତ ସହ ଯେଉଁ ସମ୍ପର୍କ କଥା ପଡ଼ିଛି, ନୱାଜ ଶରୀଫ ଯେତେବେଳେ ପାକିସ୍ତାନର ନିର୍ବାଚନ ପୂର୍ବରୁ ଓହ୍ଲେଇଥିଲେ, ପାଦ ରଖିଥିଲେ, ଭାରତ ସହ ସେ ସମ୍ପର୍କ ଠିକ୍ କରିବେ, ସୁଧାର ଆଣିବେ, ଆପାତତଃ ତାଙ୍କ ବୟାନବାଜିରୁ ଏହା ଜଣାପଡ଼ୁଥିଲା। କିନ୍ତୁ ନୱାଜ ଶରୀଫଙ୍କ ଦଳର ମ୍ୟାନିଫେଷ୍ଟୋ ଯଦି ଦେଖିବା, ତାହେଲେ ଏଥିରେ ଖୋଲାଖୋଲି କୁହାଯାଇଛି କି ଜମ୍ମୁ କାଶ୍ମୀରରୁ 370 ଧାରା ଯେଉଁଭଳି ଭାବରେ ଉଚ୍ଛେଦ କରାଯାଇଛି, ଆଉ ଥରେ ନ ଲଗାଯିବା ପର୍ଯ୍ୟନ୍ତ ପାକିସ୍ତାନ କୌଣସି ବାଟରେ ଭାରତ ସହ କଥାବାର୍ତ୍ତା କରିବ ନାହିଁ। ତେଣୁ ଏକଥା କେବେ ମଧ୍ୟ ଭାରତ କରିବ ନାହିଁ। ତେଣୁ ଆଗକୁ ଚାଲି ଏହି ରଣନୀତିକ ଫଳାଫଳ କ'ଣ ରହିଛି ତାହା ତ ଜାଣିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି ଭାବରେ ପାକିସ୍ତାନର ଏହି ନିର୍ବାଚନ ସମ୍ଭବତଃ ଆଗାମୀ ଦିନରେ ପାକିସ୍ତାନର ପ୍ରଶାସନ କେଉଁ ଦିଗକୁ ପାକିସ୍ତାନକୁ ନେବେ ତାହା ଏକ ଜଟିଳ ପ୍ରଶ୍ନବାଚୀ, ଏକଥାକୁ ଅସ୍ୱୀକାର କରିହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।